Hello everyone, welcome back to my channel. ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆସନ୍ତୁ ବୁଲିଯିବା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ମହାଦେବ ଶିବଙ୍କୁ ସମର୍ପିତ। ଏହି ମନ୍ଦିରର ଦର୍ଶନ ସମୟ ସକାଳ 5ଟାରୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ ହୋଇଥାଏ। ଏଠାରେ ଶିବଲିଙ୍ଗ ପ୍ରାକୃତିକ ଆବିର୍ଭାବ ହୋଇଥିବା ବିଶ୍ୱାସ ରହିଛି। ମା ଭଗବତୀଙ୍କ ସମର୍ପିତ ଏକ ଛୋଟ ମନ୍ଦିର ଲିଙ୍ଗରାଜ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ। ଏହା ଲିଙ୍ଗରାଜ ମନ୍ଦିରର ଉତ୍ତର ଓ ଅନନ୍ତ ବାସୁଦେବ ମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ। ଏହି ମନ୍ଦିର ଭଲ ଭାବେ ବୁଲି ଦେଖିବାକୁ ହେଲେ ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିପାରେ। ଏଠାରେ ଶିବରାତ୍ରି ପ୍ରମୁଖ ଉତ୍ସବ ଭାବରେ ପାଳନ କରାଯାଏ। ବିଶ୍ୱାସ ଅଛି, ମହାଦେବ ଶିବ ମା ପାର୍ବତୀଙ୍କ ଶୋଷ ମେଣ୍ଟାଇବା ପାଇଁ ସବୁ ପବିତ୍ର ସ୍ଥଳର ଜଳ ଏଠାରେ ଏକତ୍ରିତ କରିଥିଲେ।